ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜ୍ଞା ଆମ ଘର ପାଖରେ ବାଣୀବିହାର କ୍ୟାମ୍ପସ୍ ଭିତରେ ତାଳପଦେଶ୍ୱରୀ ମନ୍ଦିର। ତାର ଭିଉଟି, ଫୁଲ୍ ଭିଉଟି ଆପଣଙ୍କୁ ଦେଖାଉଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel small ଗାଙ୍ଗୁଲି ବ୍ଲଗ୍ସର new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ, ସ୍ୱାମୀ ସ୍ତ୍ରୀ ଆମେ ଆସିଛୁ ମନ୍ଦିର ଟିକେ ପୂଜା କରିକି ଯିବୁ ଆଜ୍ଞା। ଏଠି ତାଳପଦେଶ୍ୱରୀ ମନ୍ଦିର, ମଙ୍ଗଳବାର ଦିନ ଆମେ ଆସୁ, ପୂଜା ଫୂଜା କରିଦେଇକି, ପୂଜା ଫୂଜା କରିକି ଯିବୁ ଆଜ୍ଞା। ଆଉ କେତେ ସୁନ୍ଦର ହେଇଛି ମନ୍ଦିର ବେଳାରେ, ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି କେମିତି ହେଇଛି, ଆପଣ ଟିକେ ଦେଖିବେ। ଦେଖିଲା ପରେ ମୋତେ ଟିକେ କମେଣ୍ଟ, ଲାଇକ୍, ସେୟାର କରିବେ ଆଜ୍ଞା। ବହୁ ମାତ୍ରାରେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ଯାହାଫଳରେ ମୁଁ ଟିକେ ଆଗକୁ ଯିବି, କିଛି ଗୋଟେ କରିକି ଆପଣଙ୍କୁ ଦେଖେଇବି। Let's start. ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିର ଆଜ୍ଞା, ତାଳପଦେଶ୍ୱରୀ ମନ୍ଦିର। ତା ବେଢ଼ାରେ ଦେଖନ୍ତୁ, ଦେଖୁଛି କେତେ ସୁନ୍ଦର ଗଛ, କେତେ ଗଛ ହେଇଛି ଦେଖନ୍ତୁ ତ, ଗଛରେ ଭର୍ତ୍ତି ହେଇଛି, ଜଣା ବି ପଡ଼ୁନି ଆପଣଙ୍କୁ। ବଢ଼ିଆ ଲାଗୁଛି ଆଜ୍ଞା, ବଢ଼ିଆ ଲାଗୁଛି, ପୁରା ଶାନ୍ତି ଶାନ୍ତି ଲାଗୁଛି, ଆତ୍ମାକୁ ଶାନ୍ତି ଲାଗୁଛି। ଏଇଟା ହେଉଛି ମାଆଙ୍କ ମନ୍ଦିର, ତାଳପଦେଶ୍ୱରୀ ମନ୍ଦିର। ଆପଣମାନେ ଥରେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ପୂଜା କରନ୍ତୁ। ଏଇଠି ଗୋଟେ ସାମ୍ନାରେ ଗୋଟେ ପୋଖରୀ ଅଛି, ଦେଖନ୍ତୁ କେତେ ସୁନ୍ଦର ପୋଖରୀ, ମାଛ ପୁରା ଖାଲି ଖେଳି ବୁଲୁଥିବେ ମାଛ। ଏ ସୁନ୍ଦର, କେତେ ସୁନ୍ଦର ରାସ୍ତା ବି କରିଦେଇ ଦେଖୁନାହାନ୍ତି, ପୁରା ବଢ଼ିଆ ଲାଗୁଛି ଆଜ୍ଞା, ମାଇଣ୍ଡ ବ୍ଲୋଇଂ। ମନ୍ଦିର ଭିତରକୁ ବର୍ତ୍ତମାନ ଆପଣଙ୍କୁ ନେଇକି ଯିବି, ଆପଣମାନେ ଦେଖିବେ କେମିତି ଲାଗୁଛି ମନ୍ଦିରର ଭିଉଟା, ଆପଣଙ୍କୁ ଆସିବ କେମିତି ଲାଗିବ ଦେଖିବେ। ମାଛ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ମାଛ ଟିକେ ଦେଖେଇ ଦେଇଯାଆନ୍ତୁ କେତେ ସୁନ୍ଦର। ଦେଖନ୍ତୁ ମାଛ ଖେଳି ବୁଲିଲେଣି ମାଛ ଦେଖନ୍ତୁ। ଏ ମୟ ମୟ ଏଇଲେ ପଳେଇଲେ ପଳେଇଲେ ପଳେଇଲେ, ଆସିବେ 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 ଆସିବେ, ଟିକେ ୱେଟ୍ ୱେଟ୍ ୱେଟ୍, ଟିକେ ଡରି ଯାଉଛନ୍ତି ମାଛ ନା। ସେ ଦେଖନ୍ତୁ ମାଛ ଆସିବେ, ଟିକେ ଭଲସେ ଭଲସେ ଦେଖନ୍ତୁ, ଜାଣିପାରିବେ ଆପଣ ମାଛଟା। ଲାଇଟ୍ କମେଇଦେଲି ଆଜ୍ଞା। ଦେଖନ୍ତୁ, ଦେଖିଲେ ଘରେ ଦେଖିଲେ ଦେଖିଲେ ମାଛ ଦେଖୁଛନ୍ତି ତ। ଲାଇଟ୍ ଟିକେ ବଢ଼େଇବା, ଲାଇଟ୍ ଟିକେ ବଢ଼େଇ ଦେଲେ ଆଜ୍ଞା, ଦେଖିଲେ। ମାଛ ମାନେ ମାଛକୁ କିଛି ଖାଦ୍ୟ ଦିଆଯିବ ବର୍ତ୍ତମାନ। ପୂଜା କରି ଆସୁଛୁ, ପୂଜା କରିସାରିଲା କିଛି ଖାଦ୍ୟ ଆମେ ଦେବୁ, ଦେଇଦେଇକି ଯିବୁ ଡ୍ୟୁଟିରେ ଯିବୁ। ଆଉ କେମିତି ଲାଗୁଛି ସିନେରୀଟା ଆପଣମାନଙ୍କୁ ଟିକେ ମୋତେ ଟିକେ କମେଣ୍ଟରେ ଜଣାଇବା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ବାহ, ମାଇଣ୍ଡ ବ୍ଲୋଇଂ ପୁରା। ଏଇ ସିନେରୀ ଭିଉଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଲାଇକ୍ କରିବେ। ମୋତେ ତ ମସ୍ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜାଣିନି। ବାଣୀବିହାର ଭିତରେ, ବାଣୀବିହାର ଭିତରେ ଆଜ୍ଞା, ବାଣୀବିହାର ଭିତରେ ଆଜ୍ଞା, ବାଣୀବିହାର ଭିତରେ। ବାଣୀବିହାର କ୍ୟାମ୍ପସ୍ ଭିତରେ ଆଜ୍ଞା। ଦେଖନ୍ତୁ ମା ତାଳପଦେଶ୍ୱରୀ ମନ୍ଦିର ଦେଖିଲେ। ତାଳପଦେଶ୍ୱରୀ ମନ୍ଦିର ଦେଖିଲେ, ଏପଟେ ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ବି କରିଦେଲେଣି, ଫୁଲ ଗଛ ବି ଲାଗିଛି। ଏପଟେ ଦେଖନ୍ତୁ ମାଙ୍କର ପୂଜା ହେବ ବର୍ତ୍ତମାନ, ଅଲରେଡ଼ି ନବମୀ ପୂଜାଟା ହେଉଛି। ସ୍ତ୍ରୀ ଏଇଠି ବସିଛି ଦେଖନ୍ତୁ, ଦେଖିଲେ। ଏଠି ଦେଖନ୍ତୁ ପବନସୁତ ମହାବୀର ହନୁମାନ ବର୍ତ୍ତମାନ ବସିଛନ୍ତି ଏଠି ବସିଛନ୍ତି। କିଛି ଲୋକ ଏଠି ଏକ୍ସରସାଇଜ କରୁଛନ୍ତି ସକାଳୁ, ବହୁତ ବଢ଼ିଆ। ମଣିଷ ଜୀବନ ଏକ୍ସରସାଇଜ କଲେ ହିଁ ଜୀବନ କିଛି ବଞ୍ଚି ହେବ ଆଜ୍ଞା, ମରିଯିବା, ଟକି ମରିଯିବା ଆଜ୍ଞା।
ଦେହ ହାତ ସବୁ ଲକ୍ ହେଇଯିବ। ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।